ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା, ବଟ୍ ସେଇଟା ସରପ୍ରାଇଜ୍। ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ସବୁ, ଆପଣ ତାପରେ ଯାଇକି ଜାଣିବେ। ଆଉ ସେଟା ମୁଁ ସେଇଠି ଜନ୍ମ ହେଇଥିଲି, ତ ପୁରା ଦେଖେଇବି ଆପଣଙ୍କୁ ମୁଁ ଜନ୍ମ ହେଇଥିଲି ସେଠି କ'ଣ କ'ଣ କରିଥିଲି, ମୋର ସବୁ ସେମାନେ ହିଁ କହିବେ, ମୋର କିଛି କହିବା ଦରକାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାହାକି ଫ୍ୟୁଚରରେ ମୋର ଯେଉଁ ବି ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କିଏ କିଏ ସବୁ ଯାଉଛନ୍ତି। ଦିଦି, ମୋ ଝିଆରୀ, ଡୁଡେନ, ମୋ ବଡ଼ ପୁଅ। ଦେଖନ୍ତୁ ମୋ ବଡ଼ ପୁଅ, ମୋର ଗୋଟେ ବଡ଼ ପୁଅ ବି ଅଛି, ଆଉ ଛୋଟ ପୁଅଟା ମୋ ଦିଦିର, ମୋ ବଡ଼ ପୁଅଟା ମୋର। ତ ଆଜି ଆମେ ପହଞ୍ଚିଲା ପରେ ମୁଁ ସେଠି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମେ ତ ଆସିକି ପହଞ୍ଚିଗଲେ। ମାନେ ଏଇଟା ହେଉଛି ମୋ ମାମୁଁ ଘର, ମୁଁ ଏଇଠି ଜନ୍ମ ହେଇଥିଲି। ତ ଦେଖନ୍ତୁ, ମୁଁ ଏଇ ଘରେ ହିଁ ଜନ୍ମ ହେଇଥିଲି ଆଉ ଆଜି ଏଇ ଘରୁ ହିଁ ମଣିଷ ହେଇଛି। ତ ଆଜି ମୋର ପୁରା ବର୍ଥ ପ୍ଲେସ୍ ବି ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋ ସମସ୍ତଙ୍କୁ ମାମୁଁ ମାଇଁ ସମସ୍ତେ ଅଛନ୍ତି, ତ ମୁଁ ଆପଣଙ୍କୁ ଚିହ୍ନେଇବି, ମୋର କିଏ ମାମୁଁ ମାଇଁ ସବୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଏନ୍ଜୟ କରିବା, ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ହଉଛି ମୋ ମାମୁଁ ଘର। ଏଇଟା ଆଗରୁ ଚାଳ ଘର ଥିଲା, ଏବେ ଚାଳ ଘର ଜଷ୍ଟ ଏଇ ନୂଆ ଏଇଟା ରିସେଣ୍ଟ ବନା ହେଇଛି। ତ ଦେଖନ୍ତୁ ମୋ ମାମୁଁ ଘର। ମୋ ମାମୁଁ ଘର ଏବେ ବି ଚୁଲିରେ ରାନ୍ଧୁଛନ୍ତି। ଚାଳ ଘର ଥିଲା, ଏବେ ଜଷ୍ଟ ହେଇଯାଇଛି କୋଠା ଘର ନା? ସେଇଟା ଇନ୍ଦିରା ଆବାସ ମିଳିନି?
ନା, ଏଟା ଖାଲି ଘର।
ହଉ, ଏବେ ତାହେଲେ ଖାଲି ଘର କରିଛନ୍ତି ଆଉ ବହୁତ କଷ୍ଟରେ କରିଛନ୍ତି ମୋ ମାମୁଁ ଘର। ଏତେ ସୁନ୍ଦରୀ କେମିତି ହେଲ? ସ୍କୁଲରେ ପଢୁଛି, ପ୍ରଥମ ଭଲ ପଢୁଛୁ ନା?
ପ୍ରଥମ ହେଲା ପଢୁଛି, ଆମେ ଷଷ୍ଠ ହେଲା ନଷ୍ଟ ହେଇନାହିଁ ପଢ।
ତୁ କିଏ? ଶଶୀ ମା। ଇଏ ହଉଛନ୍ତି ମୋ ମଝିଆ ମାମୁଁ, ତାଙ୍କ ନାଁ ଟିକି। ଇଏ ହଉଛନ୍ତି ମୋ ମଝିଆ ମାଇଁ, ତାଙ୍କ ନାଁ ରୀତା। ରୀତା ମାଇଁ, ଟିକି ମାମୁଁ। ଆଉ ବଡ଼ ମାମୁଁ, ବଡ଼ ମାଇଁ, ଆହୁରି ସାନ ମାମୁଁ, ସାନ ମାଇଁ, ମୁଁ ତାଙ୍କୁ ବି ଦେଖାଉଛି। ତ ଚାଲନ୍ତୁ ଦେଖିବା ତାଙ୍କୁ ସବୁ। ମୁଁ ଆପଣଙ୍କୁ ସମସ୍ତଙ୍କୁ ମେମ୍ବର, ସବୁ ମେମ୍ବରଙ୍କୁ ଚିହ୍ନଉଛି। ଏଇଟା ମୋ ମାମୁଁଙ୍କର ଗୁହାଳ ଘର।
ଲିଟର କ୍ଷୀର ଦଉଛି। ଇଏ 1.5 ଲିଟର କ୍ଷୀର ଦଉଛି। ଇୟାର ତ ଛୁଆଟା ନଷ୍ଟ ହେଇଗଲା ଆଉ।
ଓହୋ, ଇଏ ତାହେଲେ ଆଉ କ୍ଷୀର ଦଉନଥିବ ତ?
ନା।
ବହୁତ ଗାଈ ଅଛନ୍ତି।
ଆଉ ଏଠି ଦୁଇଟା ବାଛୁରୀ।
ୟା ଭିତରେ?
ହଁ, ଏଇ ପାଖକୁ ଟିକେ ଚାଲ। ହଁ, ଏଇ ଆମ ଗେଲୁନ।
ହଁ, ଏବେ ଦି ଜଣ ହେଇଛନ୍ତି। ଇନ୍ଦିରା ଆବାସ ନା ଏଇଟା କ'ଣ ଏଇ ଯୋଉ ମିଳେ?
ସ୍ୱଚ୍ଛ ଭାରତ।
ହଁ, ସ୍ୱଚ୍ଛ ଭାରତ। ମାଇଁ ପୁରା ପ୍ରିପାରେସନରେ ପୁରା ଲାଗିଛନ୍ତି। ଭାତ ରନ୍ଧା ହଉଛି, ଆଉ କ'ଣ ହବ? ଚିକେନ। ଇସ୍, କ'ଣ କ'ଣ ଆଜି ଖାଇକି ଯିବେ। ଆଉ ଭାଣିଜି ଗୁଡ଼ା ଆଜି ଖାଇକି ଆଉ ଉଠିପାରିବେ ନା?
ଭାଣିଜି କିଏ କହିଲା?
ମୁଁ ତାଙ୍କ ଝିଅ। ଏଇ ମାମୁଁଙ୍କର ଝିଅ।
ଏ ମୋ ମା।
ଆଜି ମା କହୁଛନ୍ତି ମତେ, ସବୁବେଳେ କହିବେ ତୁ କୋଠା ଘର ବାଲି, ମାଟି ଘର ବାଲା ଆମେ। ଏବେ ଯେତେବେଳେ ମାଟି ଘର ଭାଙ୍ଗିଗଲା ମୋ ମାମୁଁ ଘର, ସେ ତ ଏବେ କହୁଛନ୍ତି ନା ତୁ ବି କୋଠା ଘର, ମୁଁ ବି କୋଠା ଘର କହୁଛ।
ଏ ଆମ ସମସ୍ତଙ୍କର ମା। ଏଇଠି ତାର ଜନ୍ମ ଆଉ ଏଇଠି ବି ପାଠ ପଢିକି ମଣିଷ ହେଇଛି ଆଜି। ଯାହା ଭଗବାନ
ମୋ ଫ୍ରେଣ୍ଡସ୍ ମାନେ ବି, ଯେଉଁମାନେ ବି ଦେଖୁଛନ୍ତି, ଆପଣ ମୋ ଲାଷ୍ଟ ବାଲା ବ୍ଲଗ୍ରେ ଯାଇକି ଦେଖନ୍ତୁ, ମୁଁ ସବୁ କହିଛି ମୋ ମାମୁଁ ଘରେ ମୁଁ ପଢ଼ିଛି। ତ ମୁଁ ଏଇଠି 10th ପର୍ଯ୍ୟନ୍ତ ହିଁ, ମୋ +2 ଲେବୁଲ୍ ମୁଁ ମୋ ଘରେ ମୁଁ ପଢ଼ିଛି, ବଟ୍ ଏଇଠି 10th ଲେବୁଲ୍ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ପଢ଼ିଛି, ଏଇଠି ହିଁ ଜନ୍ମ ହେଇଛି। ତ ମୋ ମାମୁଁମାନଙ୍କଠୁ, ମାଉସୀମାନଙ୍କଠୁ ହିଁ ମୁଁ ସ୍ନେହ ପାଇକି ବଢ଼ିଛି। ବାପା ମାଆଙ୍କଠୁ ବି ଅଧିକା ମୁଁ ମାମୁଁ ମାଉସୀଙ୍କଠୁ ପାଇଛି। ତ ସେଥିପାଇଁ ମୁଁ ମାମୁଁ ଘରକୁ କେବେ ଭୁଲି ପାରିବିନି। ଆମ ମାମୁଁ ଆଣିଲେ ଖଟିଆ, ଏଇଟା ଖଟିଆ କୁହନ୍ତି ନା? ଖଟିଆ। ଖଟିଆ ଏବେ ପକା ହବ, ଏବେ ବସିବୁ ଆମେ। ୟା ଉପରେ ଶୋଇବା କେତେ ବଢିଆ ଜାଣିଛୁ ନା? ପୁରା ଡଲ ଉପରେ ଶୋଇଲା ଭଳିଆ ଲାଗିବ।
ଶୋଇବା କିନ୍ତୁ
ଶୋଇକି ଦେଖୁ।
ଏଇ
ଏଇଟା ତମେ ନିଜେ କଥା ଆଇଲା ଶୋଇଥିଲା। ମୋ ମାମୁଁ ଏଇଟା ବୁଣିଛନ୍ତି ନିଜେ।
ବଢିଆ ଖଟିଆ
ମସ୍ତ ହେଇଛି। କଣ ଆମର
ଦଉଛୁ କାହାକୁ ଗୋଟେ? ଏଟା ପ୍ଲାଷ୍ଟିକ ଦଉଛୁ।
ଏଇ ହଉଛି ଗାଁ, ଏଇଟା ହଉଛି ଭଲ ପାଇବା, ଏଇଟା ହଉଛି ମାନେ ଗୋଟେ ଏଇଟା ଥାଏ ନା ଛୋଟବେଳୁ ଯୋଉଟା ଆମେ ଯୋଉଟା ଦେଖିଥିଲେ, ଏବେ ସେଇ ଜିନିଷ ଗୁଡା ଦେଖିଲା ବେଳକୁ ମନେ ପଡୁଛି ସବୁ କଥା।
ଏଇ ଆମର
ସୁନନ, କଣ ହଉଛି ତୋର? ଏଇଭଳିଆ ହିଁ ଚାଲେ ଖଟିଆ ଉପରେ ଶୋଇବା ଇଏ।
ତମେ ଏବେ ସେଠିକି ପଳାଉନ।
ମୋ ମାମୁଁ କିଛି କହିବେ, କେମିତି ବୁଣିଲେ ଖଟିଆଟାକୁ?
ଏମିତି ବାପାଙ୍କ ପାଖରୁ ଶିଖିକି ବୁଣିବାକୁ ପଡୁଛି ଆଉ।
ସେ ଶିଖି ଯାଇଛନ୍ତି, ମୋ ଅଜା ଶିଖିଥିଲେ, ମୋ ଅଜା ଶିଖିଥିଲେ।
ବାପା ସବୁ କାମ ଶିଖିଥିଲେ ତ ତାଙ୍କ ପାଖରୁ, ବାପାଙ୍କ ପାଖରୁ ପୁଅମାନଙ୍କର କିଛି ଗୁଣ ଟିକେ ଟିକେ ରହିବା ଆବଶ୍ୟକ।
ଆକ୍ଚୁଆଲି ଯେଉଁଠି ଗଲେ ଆପଣ ଫାଷ୍ଟ ଷ୍ଟାର୍ଟର ପାଇବେ, ତ ଏଠି ସେଭଳିଆ ଗୋଟେ ଷ୍ଟାର୍ଟର ଏଇଠି ବଢ଼ା ହେଉଛି, ଖାଇବା ହେବ, ତାପରେ ଯାଇକି ଡିନର ହେବ। ଦେଖନ୍ତୁ ଚୁଲି କେତେ ଷ୍ଟାଇଲ୍। ଏପଟେ ଗୋଟେ ଚୁଲି, ଏଇପଟେ ଜାଳିବେ, ଏପଟେ ବି ବାହାରିବ, ଏପଟେ ଗୋଟେ ତରକାରୀ ହେଇଯିବ, ଭାତ ହେଇଯିବ, ଦୁଇଟା ଗୋଟେ ଜାଳରେ ଭାତ ତରକାରୀ। ବଢ଼ିଆ ହେଇଛି ନା? ଇଏ ହେଉଛି ମୋ ସାନ ମାଇଁ, ସାନ ମାଇଁ ତାଙ୍କ ରୁମ୍ ଏଇଟା। ମୋ ମାମୁଁ ନାହାନ୍ତି, ସାନ ମାମୁଁ ଅଟୋ ଚଲାନ୍ତି। ଇଏ ହେଉଛନ୍ତି ସାନ ମାଇଁ, ତାଙ୍କର ଦିଟା, ଗୋଟେ ପୁଅ ଗୋଟେ ଝିଅ। ମାଇଙ୍କ କଥା ଟିକେ ଶୁଣନ୍ତୁ, ମୋ ମାଇଙ୍କ କଥା କେତେ ସରଳ। ମୋ ମାଇଙ୍କ କଥା ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କହିବେ। ଏଇ ତାଙ୍କ ଝିଅ, ଅନେଇଲୁ ଟିକେ, କଲେଜ ବି ନୂଆ ନୂଆ ଯାଉଛି।
ମୋ ଦିଦିର ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ କରିଦବ।
ତା ଦିଦିକି ସେ ବହୁତ ଭଲ ପାଏ, ସେଇଥିପାଇଁ କହିଲା ଆପଣଙ୍କୁ।
ଫ୍ଲାସଟା ବନ୍ଦ କରିଦବା।
ତୁ ଧନ ଡାନ୍ସ କରିବୁ ନା ନାଇଁ? ଇଆଡ଼ିକ ନା ବିଗୁନ ଧନ।
ଏଇ ସାଇଡ୍ ଏଇଟା କାନ୍ଥ।
ବାବାରେ, ଏ ପୁରା ଢୁଲିଆ ବୁଲିଲା।
ଉଷୁମ କରିକି।
ଏଠି ଝିଅମାନେ ସଜାଉଛନ୍ତି, ମାଇମାନେ ସଜାଉଛନ୍ତି ମାମୁଁ
ବନ୍ଧୁ ବନ୍ଧୁ।
ବନ୍ଧୁ କରିଦେଲେ।
ତୋର କଣ ମାନେ ଲେଟ୍ କରି ଚାଲୁଛ? ଇଏ କଣ କ୍ୟାମେରାଟା କରିପାରିବ ଝିଅର?
ଏବେ ଆମେ ଆସିଗଲେ ବଡ଼ ମାମୁଙ୍କ ଘରକୁ, ଆଉ ବଡ଼ ମାମୁଙ୍କୁ ମୁଁ ଦେଖାଉଛି। ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ଆଉ ମାଇଁକୁ ଦେଖାଉଛି। ସରିଲା ପରେ ମୋର କାମ ଅଲଗା।
ପାଇଖାନା ଘରଟା ଛୋଟଟା ହେଇଛି।
ସତରେ ପାଇଖାନା ନା କଣ ହେଇଛି ନା?
ଆଉ ଆମ ବଡ଼ କରୁଛୁ।
ଏଇ କିଚେନଟା ଟିକେ ଛୋଟ ହେଇଗଲା।
ନା।
ନା, ଠିକ ଅଛି, କିନ୍ତୁ ତା ବାଥରୁମ ଦେଖିଲା ବେଳକୁ ଏଇଟା ଛୋଟ ଲାଗୁଛି।
ବାଥରୁମଟାର ନା, ସେଟା ଛୋଟ ଅଛି।
ବାଥରୁମଟା ଏଠି ଗୋଟେ ବୋଧେ।
ଆରଟା ଛୋଟ ଅଛି।
ପାଇଖାନା ଛୋଟ।
ଏଇଟା ଯେତିକି ଲାଗୁଛି ବାଥରୁମ ତାର ସେତିକି, ସ୍ଲାବଟା ଟିକେ ଅଧିକ।
ସ୍ଲାବଟା ଅଛି।
ବାଥରୁମ୍ ବା 7 ଫୁଟ 11 ଫୁଟ।
ଏଟା 8 ଫୁଟ ଅଛି।
ଆରଟା ଛୋଟ।
ଏଇଟା ତ ମୋର ଘର।
ନା, ଏଇଟା ଆମର, ମୁଁ ମାଇଁକୁ ଦେଇଛି, ମୋର ସେଇଠି।
କୋଉଟା ବନ୍ଦ? ଆଉ ଏଠି ଲଗା ହେଇନି।
ଏଇ କଥା।
ଏଇଟା ଭାଇ ଆମର ପଚାରୁଥିଲା।
ଏଇଟା ପାଣି ଛାଡୁଛି।
ଫାଟି ଆଉ ଏଇଠି ତମେ ବାହାର କରୁନ।
କାଚ ଲାଗିବ, ଗ୍ରିଲ୍ ଲାଗି କାଚ ଲାଗିବ।
ଏଇଠି ଫଟୋ ଦେଇଛ, ଆମ ଭଳିଆ ସ୍ଲାଇଡିଂ ଲଗେଇଦେଲ।
ବହୁତ ପଇସା ଖର୍ଚ୍ଚ ହବ।
ୱାଓ, ବାଥରୁମ ପୁରା ମସ୍ତ ହେଇଛି ନା?
ହଁ, ବଢିଆ ହେଇଛି।
ଆମର ପୁରା
ଦେଖ।
ୟା ବି ଏଟା ହେଲାନି ଆମର। ଏଠି ଆଉ ବଡ଼ ବଡ଼ ଲଗା ହେଇଥାନ୍ତା।
ତୁ ଏଇଠି ପଳା, ହେପଟକୁ ପଳା। ଏଠି କାରବାର ରହୁନି, କାରବାର ରହୁନି ଏଠି।
ମକଡ଼ି।
ଆଚ୍ଛା।
ଏଇଟା ସବୁ ଇଏ ଅଛି। ଏଇ ଡ୍ରେସିଂ ଟେବୁଲ ମସ୍ତ ହେଇଛି।
ତିଆରି କରି ଦେଇଛନ୍ତି।
ଶାଗୁଆନ, ଶାଗୁଆନ କାଠ। କାଠ ଯେତିକି ଜିନିଷ ଦେଇଛନ୍ତି, ଭଲ ଜିନିଷ ଦେଇଛନ୍ତି।
ହୁଁ, ଏଇ ବେଡ୍ ମସ୍ତ ହେଇଛି।
ହଁ, ଏଟା ହଉଛି ବକ୍ସ। ତା ଜିନିଷ ସବୁ ମଜବୁତିଆ ଜିନିଷ ଦେଇଛନ୍ତି, ଅର୍ଡିନାରୀ ଜିନିଷ ଦେଇନାହାନ୍ତି କିଛି।
ୟାର ଏଇଟା ଲାଗିଯାଇଛି।
ଇଏ ଲାଗିଯାଇଛି କ'ଣ ଆମକୁ ପାରା ବେଦମ ପଶେଇନି। ଆମ ଏଇ ଯୋଉ ହୋଲି ବସନ୍ତ ଚଢି ଆସିକି ଆଉ ପାରା ଆସିକି ସବୁ ଖୁମ୍ପିକି ଯାହା କରୁଛନ୍ତି, ଆଉ ଛାଡ଼ି ବାନ୍ଧୁନି ଲାଷ୍ଟ।
ଷ୍ଟକ୍ ରୁମ୍ ଏଟା, ବାହାର ରୁମ୍, ଷ୍ଟକ୍ ରୁମ୍।
କିଏ କିଛି କହୁନି ବୋଲି ତାର କରିଦେଇଛ ଷ୍ଟୋର।
ତାର ବାକ୍ସ।
ଏଇ ତ ଟାଇଲ୍ ଦେଖ, କେତେ ବଢିଆ ଲାଗୁଛି। ଆମ ଟାଇଲ୍ ମତେ ଭଲ ଲାଗୁଛି।
କୁହ।
ଆମ ଘର ଟାଇଲ୍।
ଉପର?
ନାଇଁ, ତଳଟା।
ତଳଟା।
ଉପରେ ବି ଆମର କଣ ପୁରା ଯାତ୍ରା ହେଇଛି।
ହଁ, ତମର 12 ବାଇ 8 ହେଇଗଲା ସବୁ ସେମ୍ କଲର, ଗୋଟିଏ କଲର।
ହଁ, ଗୋଟିଏ କଲର ହେଲେ
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
କଣ କହୁଛି, ନିଶ ଅଛି।
ଫ୍ରେଣ୍ଡ, ସେଠି ଦେଖନ୍ତୁ, ଏଇଟା ହଉଛି ଗୋଟେ ବ୍ରିଜ। ବ୍ରିଜଟାକୁ ଜୁତା ଷ୍ଟାଣ୍ଡ କରାହେଇଛି।
ଓଡ଼ିଆ କହୁଛୁ ନା?
କାଁ କନିଆ।
ସମସ୍ତଙ୍କର ଆଶୀର୍ବାଦ କରିବା।
ଆଉ
ହ୍ୱାଇଟ୍ କ୍ୟାମେରାରେ
ପ୍ୟାକିଂ କରିଦିଅ।
ଦିଟା ପ୍ୟାକିଂ ଅଛି।
5 ମିନିଟ୍। ଟିକେ ମୋ ଭାଷାଟା ଅଲଗା ଟିକେ, ଚିକୁନର ଟିକେ ଅଲଗା। କାଇଁ ମାଉନ ଇଏ ସାଙ୍ଗ ମାମୁ।
ଆରେ ସାଲାଡ ଦିଅ।
ଅରୁଣ କରା ୟମ୍ ୟମ୍।
ୟମି।
ଆମର ତ ବାହାରେ ପରିବା ଲଗା ହେଇଛି, ତା ଦେହରେ ପୁରେଇ ଦେବେ।
ମୋ ମା ମୋତେ ଖୁଆଇଦେଲା। ଏଇ ତାର ଜନ୍ମସ୍ଥାନ। ଏଇଠି 10 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି।
ଆଉ ମୁଁ ବହୁତ ଆଗରୁ ବହୁତ ରାଗେ, ମାନେ ରୁଷିକି ବସେ। ମତେ ଏଇ ମାମୁଁ ଏମିତି ଥରେ ମାରିଲେ।
ମଜାରେ ମଜାରେ।
ମଞ୍ଜାରେ ମାରିଥିଲେ। ମୋର ସେଇଥିରୁ ସବୁ ରାଗିବା ସବୁ ସେଗୁଡ଼ା ସବୁ ପଳେଇଲା। ଚିକେନଟା ପୁରା ଟେଷ୍ଟ।
ସେଟା ଆମ
ଚୁଲି ରନ୍ଧା ତୁ ଏଟା ହାର ମାନିବନି ଯେ। ଚୁଲିରେ ରନ୍ଧା, ଗ୍ୟାସ୍, ହିଟର ଏସବୁ ରନ୍ଧା, ଚୁଲି ରନ୍ଧା ଯୋଉ ଲକ୍ଷ୍ମୀ ରୋଷେଇ କରିଥିଲେ ଟେଷ୍ଟ ଏଠି ସେମିତି ନୁହଁ।
ଲକ୍ଷ୍ମୀ।
ମାଇଁଙ୍କ ମୁଁ ତାଙ୍କ ଠିକ କହିଥିଲି।
ନା, ଲକ୍ଷ୍ମୀ ଲକ୍ଷ୍ମୀ ମାଂସ।
ମାନେ ମୁଁ କଷାଟା ବି ଖାଇଥିଲି ବହୁତ ବଢିଆ।
ରାନ୍ଧିଥିଲେ କି?
ତୁ ବୁଝିଲୁ ନା?
ଟିକେ ପାଣି ମସଲା
ସାନ ମାମୁଁ କହିଲେ।
ଲକ୍ଷ୍ମୀ ଚିକେନ।
ଲକ୍ଷ୍ମୀ ଯେମିତି ରୋଷେଇ କରିଥିଲେ ଫାଷ୍ଟ ଚୁଲି।
ଲକ୍ଷ୍ମୀ ଚିକେନ ରାନ୍ଧିଥିଲେ ତ ଏଠି।
ତମକୁ ଦଉଛ, ତମେ ଥଟ୍ଟା କରୁଛ।
ନା, ତ ତୁ ଯୋଉ କହିଲୁ ରୋଷେଇ ଘର ଚୁଲିରେ।
ଏମିତି ତ ବୁଝିଲା ମାନେ ଲୋକ କେତେ କଥା କହିବେ।
ରୋଷେଇ।
ଆଣିତ ପୁରିଆ ଟିକେ।
ସେଠି ମାନା ଦିଦି ବହୁତ ଦିନ ହେଲା ଚୁଲିର ତିଆରି ଚିକେନ ଖାଇ ନଥିଲା, ତ ସେଥିପାଇଁ ସେ ଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ମଜାମସ୍ତି ମୋତେ କ'ଣ ଦୁବାଇରେ ମିଳିବ ନା ଆବୁଧାବିରେ ମିଳିବ ନା କେଉଁଠି ବି ମିଳିବନି। ଆଉ ମୋ ମାମୁଁ ଘର ଏଇଟା। ମୁଁ ମାନେ ଏଇଠି ଜନ୍ମ ହେଇଛି, ଏଇଠି ହିଁ ସବୁ। ତ ସେଇଥିପାଇଁ ମୁଁ ଯେତେବେଳେ ବି ଆସେ, ମୋ ମାମୁଁ ଘରକୁ ଆସେ। ଆଉ ମୋ ତିନି ମାମୁଁ ଦେଖିଲେ ଆଉ ପୁରା ବ୍ଲଗ୍ ଦେଖିଲେ କେତେ ଏନ୍ଜୟ ମୁଁ କରୁଛି। ତ ମୁଁ ଭାବୁଛି ଫ୍ୟୁଚରରେ ଶଶୀ ବି ଆସିଲେ ତାଙ୍କୁ ନେଇକି ଏଇଠିକି ଆସିବି। ସିଏ ଆସିନାହାନ୍ତି କେବେ। ରୁଡନ୍ ବି ବହୁତ ଏନ୍ଜୟ କରୁଛୁ ଆଉ ସମସ୍ତେ ଏନ୍ଜୟ କରୁଛୁ ଆମେ। ତ ମୁଁ ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିଥିବ ଆଜିର ବ୍ଲଗ୍। ସୋ ପ୍ଲିଜ୍, ମୋ ମାମୁଁ ଘର ଆପଣ ଦେଖିଲେ, ମୋ ବାର୍ଥ ପ୍ଲେସ୍ ଦେଖିଲେ, ତ ପ୍ଲିଜ୍ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye, take care.